ଉତ୍ତର ଗୁମୁଟ ଦ୍ୱାରରେ ଲାଗିଲା ନୂଆ କବାଟ। ଶାଗୁଆନ କାଠ ଫ୍ରେମ୍ ଉପରେ ବ୍ରାସ୍ ଆଚ୍ଛାଦନ ହୋଇଛି। ପ୍ରାୟ 3 କୁଇଣ୍ଟାଲ ବ୍ରାସ୍ ଏଥିରେ ଲାଗିଛି। କଟକରେ ତିଆରି ହୋଇଛି ଏହି କବାଟ। ଜନୈକ ଦାତା ଏହାକୁ ତିଆରି କରି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପଠାଇଛନ୍ତି। ଉତ୍ତର ଗୁମୁଟ ଦ୍ୱାରରେ ଲାଗିଲା ନୂଆ କବାଟ। ଶାଗୁଆନ କାଠ ଫ୍ରେମ୍ ଉପରେ ବ୍ରାସ୍ ଆଚ୍ଛାଦନ ହୋଇଛି। ପ୍ରାୟ 3 କୁଇଣ୍ଟାଲ ବ୍ରାସ୍ ଏଥିରେ ଲାଗିଛି। କଟକରେ ତିଆରି ହୋଇଛି ଏହି କବାଟ। ଜନୈକ ଦାତା ଏହାକୁ ତିଆରି କରି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପଠାଇଛନ୍ତି। ଉତ୍ତର ଗୁମୁଟ ଦ୍ୱାରରେ ଲାଗିଲା ନୂଆ କବାଟ। ଶାଗୁଆନ କାଠ ଫ୍ରେମ୍ ଉପରେ ବ୍ରାସ୍ ଆଚ୍ଛାଦନ ହୋଇଛି। ପ୍ରାୟ 3 କୁଇଣ୍ଟାଲ ବ୍ରାସ୍ ଏଥିରେ ଲାଗିଛି। କଟକରେ ତିଆରି ହୋଇଛି ଏହି କବାଟ। ଜନୈକ ଦାତା ଏହାକୁ ତିଆରି କରି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପଠାଇଛନ୍ତି। ଉତ୍ତର ଗୁମୁଟ ଦ୍ୱାରରେ ଲାଗିଲା ନୂଆ କବାଟ। ଶାଗୁଆନ କାଠ ଫ୍ରେମ୍ ଉପରେ ବ୍ରାସ୍ ଆଚ୍ଛାଦନ ହୋଇଛି। ପ୍ରାୟ 3 କୁଇଣ୍ଟାଲ ବ୍ରାସ୍ ଏଥିରେ ଲାଗିଛି। କଟକରେ ତିଆରି ହୋଇଛି ଏହି କବାଟ। ଜନୈକ ଦାତା ଏହାକୁ ତିଆରି କରି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପଠାଇଛନ୍ତି। ଉତ୍ତର ଗୁମୁଟ ଦ୍ୱାରରେ ଲାଗିଲା ନୂଆ କବାଟ। ଶାଗୁଆନ କାଠ ଫ୍ରେମ୍ ଉପରେ ବ୍ରାସ୍ ଆଚ୍ଛାଦନ ହୋଇଛି। ପ୍ରାୟ 3 କୁଇଣ୍ଟାଲ ବ୍ରାସ୍ ଏଥିରେ ଲାଗିଛି। କଟକରେ ତିଆରି ହୋଇଛି ଏହି କବାଟ। ଜନୈକ ଦାତା ଏହାକୁ ତିଆରି କରି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପଠାଇଛନ୍ତି।